ପରିସ୍ଥିତି ସୃଷ୍ଟି ହୋଇଥିଲା, ତାକୁ ଦେଖିବା ପରେ ଆତଙ୍କୀ ମଧ୍ୟ ଧୀରେ ଧୀରେ ପଳାୟନ କରିବାକୁ ଚେଷ୍ଟା କରୁଥିଲେ। କିନ୍ତୁ ଏଇ ଯୋଉ ଏୟାର ଷ୍ଟ୍ରାଇକଟି ହେଲା, ଏଇ ଏୟାର ଷ୍ଟ୍ରାଇକ୍ ପରେ 80ରୁ ଅଧିକ ଆତଙ୍କୀ ନିପାତ ହୋଇଥିବା ଖବର ରହିଛି।
ନିଶ୍ଚିତ ଭାବରେ ତପନ, ଯେତେବେଳେ ଶତାଧିକ ଆତଙ୍କବାଦୀ ଆହତ ହୋଇଛନ୍ତି, 80ରୁ ଆତଙ୍କବାଦୀ ନିହତ ହୋଇଥିବାର ଖବର ଆସୁଛି। ଭାରତ 9ଟି ଆତଙ୍କବାଦୀଙ୍କ 9ଟି ଠିକଣା ପରେ କରିଛି ବଡ଼ ହମଲା। ରାତି 1:54, ଯେତେବେଳେ ସମସ୍ତେ ଶୋଇଥିଲେ, କିନ୍ତୁ ଭାରତ ବଡ଼ ହମଲା କରିଛି। ଅପରେସନ ସିନ୍ଦୁର, ଯୋଉ ପହଲଗାମରେ ଆତଙ୍କବାଦୀମାନେ ସିନ୍ଦୁର ପୋଛି ନେଇଥିଲେ ଏବଂ ଯୋଉ ବର୍ବର କାଣ୍ଡକୁ ସାରା ବିଶ୍ୱରେ ନିନ୍ଦିତ କରାଯାଇଥିଲା, ଆଜି ତାର ପ୍ରତିଶୋଧ ନେଇଛି ଭାରତ। ଆଜି ହୁଏତ 140 କୋଟି ଭାରତୀୟ ଆଶ୍ୱସ୍ତ ହୋଇଛନ୍ତି। ଯେତେବେଳେ ବୁଧବାର ସକାଳ ହୋଇଛି, ସୂର୍ଯ୍ୟ ଉଇଁବା ମାତ୍ରେ ଇଏ ସମସ୍ତେ ଆଶ୍ୱସ୍ତ ହୋଇଛନ୍ତି କି ଭାରତ ପ୍ରତିଶୋଧ ନେଇଛି। ଯୋଉ ପ୍ରତିଶୋଧର ନିଆଁରେ 13-14 ଦିନ ହେବ ସମସ୍ତେ ଜଳୁଥିଲେ, ପାକିସ୍ତାନ ବିରୋଧରେ ଆକ୍ସନ ପାଇଁ ଡିମାଣ୍ଡ କରୁଥିଲେ।
ନିଶ୍ଚିତ ଭାବରେ ସ୍ୱାଗତିକ, ଆମ ସହିତ ଆମ ଅତିଥି ମଧ୍ୟ ରହିଛନ୍ତି। ସାର୍, ଆପଣଙ୍କୁ ଲାଗୁଛି ଯେ ଯେଉଁଭଳି ଭାବରେ ଆକ୍ରମଣଟି ବର୍ତ୍ତମାନ କରାଯାଇଛି, ଯେ ପାକିସ୍ତାନ କେବେ ଭାବି ନଥିବ ରାତିର ଅନ୍ଧକାର ଭିତରେ ଗୋଟିଏ ପଟେ ମକଡ୍ରିଲର ବାହାନା କରାଯାଉଛି, ଗୋଟିଏ ପଟେ ମକଡ୍ରିଲ ପାଇଁ ପ୍ରସ୍ତୁତି ଚାଲୁଛି, ସେମାନେ ଭାବୁଥିବେ ଭାରତ ମକଡ୍ରିଲ କରିବ, କିନ୍ତୁ ରାତିର ଅନ୍ଧକାରର ଛାତି ଚିରି ଅଚାନକ ଯେଉଁଭଳି ଭାବରେ ଏୟାର ଷ୍ଟ୍ରାଇକ୍ କରାଗଲା, ତାହା ପାକିସ୍ତାନକୁ ନିଶ୍ଚିତ ଭାବେ କେବେ ବି ଭାବି ନଥିବ ଯେ ଏମିତି ଏୟାର ଷ୍ଟ୍ରାଇକ୍ ହୋଇଯିବ ରାତିର ଅନ୍ଧକାର ଭିତରେ।
ନିଶ୍ଚିତ ଭାବେ ପାକିସ୍ତାନକୁ ଗୋଟେ ଚକମା ଦିଆଯାଇଛି, କାରଣ ଭାରତ ଯୋଉ ପ୍ରକାରର ପ୍ରସ୍ତୁତି ଚଲେଇଥିଲା, ପାକିସ୍ତାନ କେବେ ଭାବିନଥିବ ଯେ ହଠାତ୍ ଭାରତ ହଠାତ୍ ଏମିତି ଷ୍ଟ୍ରାଇକ୍ କରିବ ବୋଲି। ତେଣୁ ହଠାତ୍ କାଲି ରାତିରେ ଯାହା ହେଇଛି, ନିଶ୍ଚୟ ତାକୁ ଗୋଟେ ବୁମେରାଙ୍ଗ, ତାକୁ ଗୋଟେ ଅନ୍ଧକାର ଭିତରକୁ ଠେଲି ଦେଇଛି ଏବଂ ସେ ବି ସନ୍ଦିହାନ ହେଇଥିବ ଯେ ବର୍ତ୍ତମାନ ଭାରତର ଷ୍ଟେପ୍ କ'ଣ, କାରଣ ଭାରତ ଯୋଉ ପ୍ରକାର ଷ୍ଟେପ୍ ନେଉଛି, ଏପଟେ ମକ୍ ଡ୍ରିଲ୍ ହଉଛି, ଏପଟେ ମିଟିଂ ଚାଲିଛି, ଏପଟେ ମାଇନ୍ ଟେଷ୍ଟିଂ ଚାଲିଛି, ମିସାଇଲ ଟେଷ୍ଟିଂ ଚାଲିଛି। ଏଇସବୁ ମଧ୍ୟରେ ଭାରତ ରାତି ହଠାତ୍ ଏୟାର ଷ୍ଟ୍ରାଇକ୍ କରିଛି, ଅତର୍କିତ ଭାବରେ ଏୟାର ଷ୍ଟ୍ରାଇକ୍ କରିଛି।
ତାହେଲେ ଡକ୍ଟର ମିଶ୍ର, ପାକିସ୍ତାନ ଯେମିତି ଆପଣ କହିଲେ, ପାକିସ୍ତାନ ମଧ୍ୟ ଆକ୍ରମଣ କରିପାରେ।
ନିଶ୍ଚିତ ଭାବେ ପାକିସ୍ତାନକୁ ଏହା ଗୋଟେ ଚକମା ଦେଇଛି ଭାରତ। ଭାରତ ସେନା ଚକମା।
ପାକିସ୍ତାନ କଣ କରିପାରେ ବୋଲି ଆପଣ ଭାବୁଛନ୍ତି? ଆମ ସେନା ତ, ତିନି ସେନା ତ ପୁରା ଏକଦମ ସଜାଗ ଅଛନ୍ତି। ପାକିସ୍ତାନକୁ ଚକମା ଦେଇଦେଲେ ନିଜ ମାଟିରେ, ତ ପାକିସ୍ତାନ କଣ କରିପାରେ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବେ ମ୍ୟାଡାମ, ଦେଖନ୍ତୁ, ଆମେ ସେନା ଆମ ବିଶ୍ୱରେ ଭାରତର ମିଲିଟାରୀ ସେନା ହେଲା ବିଶ୍ୱରେ ଚତୁର୍ଥ ନମ୍ବର। ଆମେ fourth position so far military is concerned. ଆମର ସେନା, ସ୍ଥଳ ସେନା ହଉ, ବାୟୁସେନା ହଉ ବା ନୌସେନା ହଉ, ଆମେ ଆମର ସବୁ ଇଣ୍ଡିଜିନିୟସ୍ ଆମେ ଅପଗ୍ରେଡେସନ କରୁଛୁ ଆମର ସମସ୍ତ ଅସ୍ତ୍ରଶସ୍ତ୍ର ଗୁଡ଼ିକୁ। ନିଶ୍ଚିତ ଭାବେ ଆମ ଭାରତ ଗୋଟେ ବିଶ୍ୱର ଶକ୍ତି, ଚତୁର୍ଥ ଶକ୍ତି। କିନ୍ତୁ ସେଇ କ୍ଷେତ୍ରରେ ଦେଖାଯାଏ ପାକିସ୍ତାନର ସେମିତି କିଛି ନାହିଁ। ପାକିସ୍ତାନ 8 କି 9 ସ୍ଥାନରେ ଆସିବ ଦେଶରେ। ତେଣୁ ପାକିସ୍ତାନ ଆମ ସାଙ୍ଗେ ଯୁଦ୍ଧ କଲେ ବେଷ୍ଟ 3 ଦିନ କି 4 ଦିନ ଭିତରେ ତାର ସମସ୍ତ ଗୋଳଗୋଳା ସରିଯିବ, ତାର ସେ ସରେଣ୍ଡର କରିବାକୁ ବାଧ୍ୟ ହେବ। ତଥାପି ତ ସେ ମୁଁ ଭାବୁଛି ଯେ ସେ ଯେହେତୁ ଗତକାଲି ଆମେ ମାନେ ଆମର ଏୟାର ଷ୍ଟ୍ରାଇକ୍ ହେଇଛି, ସେ ନିଶ୍ଚୟ କିଛି ହମଲା କରିବା ପାଇଁ ଚେଷ୍ଟା କରିବ।
ନାଇଁ, ପାକିସ୍ତାନ ଆପଣ ଦେଖନ୍ତୁ, ଖ୍ୱାଜା ଆସିଫଙ୍କ କଥା କୁହନ୍ତୁ, ପାକିସ୍ତାନର ଯିଏକି ରହିଛନ୍ତି, ସେ ଲଗାତାର ଭାବରେ ଭାରତକୁ ପରମାଣୁ ଧମକ ଦେଇଥିଲେ ଏବଂ ଭାରତକୁ ଯେଉଁଭଳି ଭାବରେ ପରମାଣୁ ଧମକର ଚେତାବନୀ ଥରେ ନୁହେଁ ବାରମ୍ବାର ଖ୍ୱାଜା ଦେଇଥିଲେ।
ତାର ନିଜ ସାହସ
ତ ଏ କ୍ଷେତ୍ରରେ ଆପଣଙ୍କୁ କଣ ଲାଗୁଛି, ଯେଉଁଭଳି ଭାବରେ ଭାରତ ଯୋଉଠି କସାବ ଯୋଉଠି ଟ୍ରେନିଂ ନେଇଥିଲା, ହାଫିଜ ସଇଦ ସେଠି ଆତଙ୍କୀ କ୍ୟାମ୍ପ
ଦେଖନ୍ତୁ, there is a
କୁହନ୍ତୁ।
ଦେଖନ୍ତୁ madam, there is a saying, "Empty vessel sounds much." ତେଣୁ ଏଇଟା ମୁଁ ଭାବୁଛି ପାକିସ୍ତାନ ପାଇଁ ପ୍ରଯୁଜ୍ୟ, କାରଣ ଯେହେତୁ ସେମାନେ କିଛି କରିପାରିବେନି ଚୁଛାଲ, ସେମାନେ ସେଗୁଡ଼ାକୁ ସ୍ଲେଜିଂ କୁହାଯାଏ, ସେମାନେ ସ୍ଲେଜିଂ କରନ୍ତି। ପାକିସ୍ତାନ ବହୁତ ସ୍ଲେଜିଂ କରିଛି ଭାରତ ବିରୁଦ୍ଧରେ। ତେଣୁ ମୁଁ ଭାବୁଛି ଏଇଟା ଗୋଟେ ସ୍ଲେଜିଂ। ତଥାପି ସେ ବିଶ୍ୱକୁ ଦେଖିବା ପାଇଁ, ତାଙ୍କ ଲୋକମାନଙ୍କୁ ଦେଖାଇବା ପାଇଁ ସେ ନିଶ୍ଚୟ କିଛିଟା ଗୋଟେ ଆଟାକ୍ କରିବ ଆଉ ତାର ମୁହଁତୋଡ଼ ଜବାବ ଦିଆଯିବ ଭାରତୀୟ ସେନା ପକ୍ଷରୁ, ଏଇଟା ନିଃସନ୍ଦେହ।
କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି କି ସିଦ୍ଧ ମିଶ୍ର, ଯୋଉଠି କସାବ ଟ୍ରେନିଂ ନେଇଥିଲା, ହାଫିଜ ସଇଦର ଆତଙ୍କୀ କ୍ୟାମ୍ପ ସେଇଠି ଚାଲିଥିଲା।
ଆଉ ଯୁଦ୍ଧ ଲାଗିଲେ
ଅପରେସନ ସିନ୍ଦୁର କ୍ରମରେ ମାଟିରେ ମିଶାଇ ଦେଇଛି ଭାରତ। ଯୋଉ 26/11 ମୁମ୍ବାଇ ଆଟାକର ମାଷ୍ଟର ମାଇଣ୍ଡ ହାଫିଜ ସଇଦର ଆତଙ୍କୀ ସଂଗଠନ ଲସ୍କରେ ତୋଇବା ଟ୍ରେନିଂ କ୍ୟାମ୍ପ ଉପରେ ଭାରତ ହମଲା କରିଛି। ଗୁଇନ୍ଦା ସୂତ୍ରରୁ ସୂଚନା ମିଳିଥିଲା, ଯାହାକୁ ଟାର୍ଗେଟ କରିଛି ଭାରତ।
ନିଶ୍ଚୟ ମ୍ୟାଡାମ, ଏଇ ଯୋଉ ବାହାବଲପୁର ହଉଛି ଜୈସେ ମହମ୍ମଦର ହେଡକ୍ୱାର୍ଟର, ଯୋଉଠି ସୈୟଦ ଅନୱର ର ଆଡ୍ଡା ଚାଲୁଥିଲା ଏବଂ 26/11 ଆକ୍ରମଣକାରୀର ଆଡ୍ଡା ହେଡ୍ ଚାଲୁଥିଲା। ତେଣୁ ଗତକାଲିର ଆକ୍ରମଣରେ ସେଇ ଆଡ୍ଡା ଯୋଉ ହେଡକ୍ୱାର୍ଟରଟା ସମ୍ପୂର୍ଣ୍ଣ ଧ୍ୱଂସ ପାଇଯାଇଛି। ତା ସାଙ୍ଗେ ସାଙ୍ଗେ ଅନ୍ୟ କିଛି ଆଡ୍ଡା ବି ଧ୍ୱଂସ ପାଇଛି। ତେଣୁ ନିଶ୍ଚିତ ଭାବେ ଆତଙ୍କବାଦୀଙ୍କର ମନୋବଳ ଭାଙ୍ଗିଯିବ ବୋଲି ମୁଁ ଆଶା କରୁଛି ଆଉ ତାହା ହିଁ ହଉ, କାରଣ ଯୋଉ ପ୍ରକାର ଆକ୍ରମଣ ହେଇଛି, ଯୋଉ ପ୍ରକାର ଭିଜୁଆଲ୍ସ ଆମେ ଦେଖୁଛୁ ଟିଭିରେ, ସେ ଭିଜୁଆଲ୍ସରେ ଯାହା ଅନୁମାନ କରାଯାଉଛି ଯେ ଆଉ ଆତଙ୍କବାଦୀ ଠିକଣା ଆଉ ଆଡ୍ଡା ଆଉ ପାକିସ୍ତାନରେ ନାହିଁ। ତେଣୁ ନଥିବାଟା ହିଁ ଭଲ।
ଯଦି ସେ ଥାଇ ହୁଅ ତ ଭାରତୀୟ ସେନା ଆଉ ଥରେ ଭବିଷ୍ୟତରେ କିଛି
ଆଜ୍ଞା, ତେବେ ଏଠି ଆମେ କହିପାରିବା ପାକିସ୍ତାନ ଯେଉଁଭଳି ଭାବରେ ଗୋଟିଏ ପରେ ଗୋଟିଏ ଫମ୍ପା ଧମକ ଦେଇ ଚାଲିଥିଲା, ଯେଉଁ ସବୁ ସୂଚନା ବର୍ତ୍ତମାନ ସବୁ ଗୋଟିଏ ପରେ ଗୋଟିଏ ଆସୁଛି, ଯେଉଁ ସବୁ ଆତଙ୍କୀ ଆଡ୍ଡା ଗୁଡ଼ିକ ଏବଂ ଯେଉଁ ମସଜିଦ ଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ ମାଟିରେ ମିଶାଇ ଦିଆଯାଇଛି, ଏଠୁ ଆମେ ଗୋଟିଏ କଥା ଅନୁମାନ କରିପାରିବା ଯେ ପାକିସ୍ତାନ କ'ଣ କରିପାରିବ, କ'ଣ ନ କରିପାରିବ। ବର୍ତ୍ତମାନ ଆମେ ଆପଣଙ୍କୁ କିଛି ଭିଜୁଆଲ ଦେଖାଇ ପାରୁଛୁ ଯେ କେଉଁଭଳି ଭାବରେ ରାତିର ଅନ୍ଧକାରର ଛାତି ଚିରି ଏୟାର ଷ୍ଟ୍ରାଇକ୍ କରାଯାଇଥିଲା ଭାରତ ପକ୍ଷରୁ। ଭିଜୁଆଲ ନମ୍ବର 1, ଭିଜୁଆଲ ନମ୍ବର 2 ଏବଂ ଭିଜୁଆଲ ନମ୍ବର 3, 4 ଓ 5 ଓ 6ରେ ଏ ଭିଜୁଆଲ ଆପଣ ଦେଖିବା ପରେ ଅନୁମାନ କରିପାରୁଥିବେ ଯେ ରାତିର ଅନ୍ଧକାର ଭିତରେ କେଉଁଭଳି ଭାବରେ ଏୟାର ଷ୍ଟ୍ରାଇକ୍ କରାଯାଇଥିଲା। এই ଭିଜୁଆଲ ହିଁ ବୟାନ କରୁଛି ଯେ ଯେଉଁଭଳି ଭାବରେ ପାକିସ୍ତାନରେ ଅଚାନକ ଏୟାର ଷ୍ଟ୍ରାଇକ୍କୁ ନେଇ କେଉଁଭଳି ଭାବରେ ଆତଙ୍କ ଖେଳି ଯାଇଥିଲା, କ'ଣ ପ୍ରକୃତରେ ସ୍ଥିତି ରହିଥିଲା ସେମାନେ କିଛି ବୁଝିବା ପୂର୍ବରୁ ପାକିସ୍ତାନର ଯେଉଁ ଏୟାର ଡିଫେନ୍ସ ସିଷ୍ଟମ ମଧ୍ୟ ରହିଛି ତାହା ମଧ୍ୟ ଜାଣିପାରିନଥିଲା, ରାଡାରରେ କୌଣସି ସିଗ୍ନେଚର ମଧ୍ୟ ମିଳିପାରିନଥିଲା। କେଉଁଭଳି ଭାବରେ ଭାରତର ଏୟାର ଷ୍ଟ୍ରାଇକ୍ ହେଲା, କେଉଁଭଳି ଭାବରେ କାମିକାଜି ଡ୍ରୋନ୍କୁ ସେଠି ବ୍ୟବହାର କରାଗଲା ଏବଂ ପାକିସ୍ତାନର ଯେଉଁ ସବୁ ଆଡ୍ଡା ଗୁଡ଼ିକ ଉପରେ ଏବଂ ପିଓକେର ଯେଉଁ ସବୁ ଆଡ୍ଡା ଗୁଡ଼ିକ ଉପରେ ଏଠି ଏୟାର ଷ୍ଟ୍ରାଇକ୍ କରାଯାଇଥିଲା, ତାର ଏ ହେଉଛି ଭିଜୁଆଲ।
ଭିଜୁଆଲ ହେଉଛି ବେଶ ଗୁରୁତ୍ୱପୂର୍ଣ୍ଣ ଏବଂ ଯୋଉ କଥା ଆପଣ କହିଲେ, ପହଲଗାମର ବଦଲା ନେଇଛି ଭାରତ। ପାକିସ୍ତାନର ଭାରତର ଏୟାର ଷ୍ଟ୍ରାଇକ୍, ଆତଙ୍କବାଦୀଙ୍କ ବିରୋଧରେ ଅପରେସନ ସିନ୍ଦୁର। ମଧ୍ୟରାତ୍ରିରେ ଯୋଉ କଥା କହିଲେ, ପାକିସ୍ତାନ ଏବଂ ପାକ୍ ଅଧିକୃତ କାଶ୍ମୀରରେ ପ୍ରଚଣ୍ଡ ହମଲା କେମିତି କରିଥିଲା ଆମ ଭାରତୀୟ ଯବାନମାନେ, ତାର ଭିଜୁଆଲ ଆମେ ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖାଉଛୁ। ମିସାଇଲ ମାଡ଼ କରି ଛାରଖାର ହୋଇଯାଇଛି ଆତଙ୍କବାଦୀଙ୍କ ଶିବିର ଏବଂ ପହଲଗାମରେ ବର୍ବର ଆତଙ୍କବାଦୀ ହମଲାର କଡ଼ା ଜବାବ ନେଇଛି ଭାରତ। ଏ ଦୃଶ୍ୟ ଆପଣ ଦେଖିପାରୁଛନ୍ତି, କଡ଼ା ଗଣ୍ଡା ହିସାବ ଦେଇଛି ଭାରତୀୟ ଯବାନମାନେ। ପହଲଗାମରେ ଧର୍ମ ପଚାରି ପୁରୁଷ ଟୁରିଷ୍ଟ ମାନଙ୍କୁ ସେମାନଙ୍କ ପତ୍ନୀ ପରିବାର ଆଗରେ ହତ୍ୟା କରିଥିବା ଆତଙ୍କବାଦୀଙ୍କୁ ଅପରେସନ ସିନ୍ଦୁର ମାଧ୍ୟମରେ କଡ଼ା ଗଣ୍ଡା ଜବାବ ଦେଇଛନ୍ତି। ଯୋଉ ମୁହୂର୍ତ୍ତକୁ ତପନ ପ୍ରତିଟି ଭାରତୀୟଙ୍କ ଅପେକ୍ଷା ଥିଲା, ସେ ପହଲଗାମ ନରସଂହାରର ପ୍ରତିଶୋଧ ନେଇଛି ଭାରତ। ଏ ଟିଭି ସ୍କ୍ରିନରେ ଯୋଉ ଭିଜୁଆଲ ଦେଖାଉଛୁ, ଯେତେବେଳେ 14 ଦିନ ପରେ ପହଲଗାମର ହମଲା ହୋଇଛି, ରାତି 1:54, ଆମେ ଆପଣଙ୍କୁ ଦେଖାଉଛୁ ଏୟାର ଷ୍ଟ୍ରାଇକ୍ର ହମଲାର ଭିଜୁଆଲ ନମ୍ବର 1। ଭିଜୁଆଲ ନମ୍ବର 1ରେ ଦେଖାଉଛୁ, ବିଳମ୍ବିତ ରାତି 1:54ରେ ସେନା ପକ୍ଷରୁ ସୋସିଆଲ ମିଡିଆରେ ସୂଚନା ଦିଆଗଲା, ଯୋଉଠି ଉଲ୍ଲେଖ କରାଯାଇଛି ଯେଉଁଠୁ ଭାରତ ଉପରେ ଆତଙ୍କବାଦୀ ଆଟାକ୍ କରୁଥିଲେ, ଯୋଜନା ଷ୍ଟ୍ରାଟେଜି।
ତେବେ ବର୍ତ୍ତମାନ ସ୍ୱାଗତିକା, ଏକ ବଡ଼ ଖବର ମଧ୍ୟ ଆସୁଛି। ଯେଉଁ କଥା ମୁଁ ଆପଣଙ୍କୁ କିଛି ସମୟ ପୂର୍ବରୁ କହୁଥିଲି ଦର୍ଶକ ବନ୍ଧୁ, ଯେଉଁ ଅନୁସାରେ ଖବର ଆସିବ ସେଇ ଅନୁସାରେ ଶତାଧିକ ଆତଙ୍କୀଙ୍କର ନିହତ ହୋଇଥିବା ଖବର ବର୍ତ୍ତମାନ ଆସି ପହଞ୍ଚି ଯାଇଛି। ଯେଉଁ ସବୁ 9ଟି ଠିକଣା ଉପରେ ପିଓକେରେ ଏବଂ ପାକିସ୍ତାନର ସ୍ଥାନଗୁଡ଼ିକ ଉପରେ, ସେ ଲସ୍କରର 3ଟି ହେଉ, ହିଜବୁଲ୍ଲାର 2ଟି ହେଉ ବା ଏକାଧିକ ଆତଙ୍କୀ ଠିକଣା ଉପରେ ଯାହା ଭାରତ ଏୟାର ଷ୍ଟ୍ରାଇକ୍ କରିଥିଲା, ସେଠି ଶତାଧିକ ଆତଙ୍କୀ ନିହତ ହୋଇଥିବା ଖବର ରହୁଛି। ଯାହା ମୁଁ ଆପଣଙ୍କୁ କହୁଥିଲି ସ୍ୱାଗତିକା, ଆପଣ ମଧ୍ୟ ଯେଉଁଭଳି ପୂର୍ବରୁ କହୁଥିଲେ, ଯେଉଁ ଅନୁସାରେ ଖବର ଆସିବ ଆତଙ୍କୀ କେତେ ନିପାତ ହୋଇଛନ୍ତି ତାହା ମଧ୍ୟ ଧୀରେ ଧୀରେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ। ଜୈସର 4ଟି ଠିକଣା, ଲସ୍କରର 3ଟି ଠିକଣା ଏବଂ ହିଜବୁଲ୍ଲାର 2ଟି ଆଡ୍ଡା ଉପରେ ଏ ଏୟାର ଷ୍ଟ୍ରାଇକ୍ କରିଥିଲା ଭାରତ ଏବଂ ସମୁଦାୟ ପିଓକେ ଏବଂ ପାକିସ୍ତାନର 9ଟି ଠିକଣା ଉପରେ ଟାର୍ଗେଟ କରାଯାଇ ଏୟାର ଷ୍ଟ୍ରାଇକ୍ କରାଯାଇଥିଲା।
ମୃତ ସଂଖ୍ୟା ଇଏ ହେଉଛି ବର୍ତ୍ତମାନ ସମୟର ବ୍ରେକିଂ ଖବର। ଏୟାର ଷ୍ଟ୍ରାଇକ୍ରେ ଶତାଧିକ ଆତଙ୍କବାଦୀ ଆହତ ହୋଇଛନ୍ତି, 100 ଟପିଛି ମୃତ ସଂଖ୍ୟା, ଯାହା ତପନ ଅନୁମାନ କରାଯାଉଥିଲା। ଏବଂ ଭାରତର ଏୟାର ଷ୍ଟ୍ରାଇକ୍ରେ ଯେଉଁଭଳି ଭାବରେ ହମଲାରେ ହେଉଛନ୍ତି, ଆତଙ୍କବାଦୀ ନିପାତ ହେଉଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି କି ଅପରେସନ ସିନ୍ଦୁରେ ଆତଙ୍କବାଦୀ ମସୁଦ ଆଝାରର ବାହାବଲପୁର ଠିକଣାରେ ହମଲା ହୋଇଛି। ରାତି ଅଧିଆ ଷ୍ଟ୍ରାଇକ୍ରେ ଛାନିଆ ହୋଇଯାଇଛି ପାକିସ୍ତାନ। ପାକିସ୍ତାନରେ ଜରୁରୀ ବୈଠକ ବସିଛି, କିନ୍ତୁ ପାକିସ୍ତାନ ଯଦିଓ ଭାରତକୁ ଜବାବ ଦେଉଛି, ଭାରତ ତାର ମୁହଁତୋଡ଼ ଜବାବ ଦେବାକୁ ଏକଦମ ନିଜର ଷ୍ଟ୍ରାଟେଜି ପ୍ରସ୍ତୁତ କରିସାରିଛି। ପାକିସ୍ତାନର ମୁଜାଫରବାଦ କଥା କୁହନ୍ତୁ, କୋଟଲି କଥା କୁହନ୍ତୁ, ବାହାବଲପୁରୀ ଭଳି ସ୍ଥାନକୁ ଟାର୍ଗେଟ କରିଛନ୍ତି ଭାରତୀୟ ବାୟୁସେନା। ଯାହା ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ, ଜବାବ ହମଲା ବାବଦରେ ଆମେରିକା, ବ୍ରିଟେନ, ରୁଷ, ସାଉଦି ଆରବକୁ ଭାରତ ଅବଗତ କରାଇସାରିଛି। ଆମେରିକା ଜାତୀୟ ସୁରକ୍ଷା ପରାମର୍ଶଦାତାଙ୍କୁ ଅବଗତ କରାଇଛନ୍ତି ଏନ୍ଏସ୍ଏ ଅଜିତ ଡୋଭାଲ। ଏବଂ ଆଉ କିଛି ସମୟ ପରେ ଯାହା 10ଟା ରହୁଛି, ସେନା ପକ୍ଷରୁ ପ୍ରେସମିଟ୍ରେ ବିସ୍ତୃତ ଭାବରେ ସୂଚନା ଦିଆଯିବ। ଏବଂ ଏ ଆଟାକ୍ ପରେ ଲାହୋର ଏୟାରପୋର୍ଟରେ ଯାହା ସୂଚନା ରହିଛି, ଏମର୍ଜେନ୍ସି ବର୍ତ୍ତମାନ ଜାରି କରାଯାଇଛି। 48 ଘଣ୍ଟା ଯାଏ ଲାହୋର ଏୟାରପୋର୍ଟରୁ ସମସ୍ତ ବିମାନ ଉଡ଼ାଣ ବାତିଲ କରାଯାଇଛି। ଅର୍ଥାତ୍ ପାକିସ୍ତାନ ଛାନିଆ। ଆମେ ଯୋଉ ଭିଜୁଆଲ ଦେଖାଉଛୁ, ଏ ଯୋଉ ମଧ୍ୟ ରାତିର ଅନ୍ଧକାର ଭିତରେ ଆପଣ ଦେଖନ୍ତୁ, ଇଏ ପ୍ରତିଟି ଭାରତୀୟ ଅପେକ୍ଷା କରିଥିଲେ ଯୋଉ ସମୟକୁ ତପନ, ଯୋଉ ଗୋଟେ ପରେ ଗୋଟେ ଷ୍ଟ୍ରାଇକ୍।
ସ୍ୱାଗତିକା, ଏଠି ମୁଁ ଗୋଟିଏ କଥା ଆଡ୍ କରିବା ପାଇଁ ଚାହିଁବି। ଯେଉଁ ପାକିସ୍ତାନ କିଛି ଦିନ ପୂର୍ବରୁ ଧମକ ଦେଉଥିଲା ଯେ ଆମେ ପରମାଣୁ ଆକ୍ରମଣର ଜବାବ ଦେବୁ, ପରମାଣୁ ଆକ୍ରମଣରେ ଏହାର ପ୍ରତିଶୋଧ ନେବୁ, ଆମେ ଏମିତି କରିଦେବୁ, ଆମେ ସେମିତି କରିଦେବୁ, ବଡ଼ ବଡ଼ ଫମ୍ପା ଉଦାହରଣ ଦିଆଯାଉଥିଲା ପାକିସ୍ତାନ ପକ୍ଷରୁ। କିନ୍ତୁ ଏଠି ଗୋଟିଏ କଥା ଆମେ ଦେଖିବା, ଯେତେବେଳେ ଭାରତ ପକ୍ଷରୁ ଏହି ଏୟାର ଷ୍ଟ୍ରାଇକ୍ କରାଗଲା, ସେତେବେଳେ ନା ପାକିସ୍ତାନର କୌଣସି ଏୟାର ଡିଫେନ୍ସ ସିଷ୍ଟମ କାମ କଲା, ନା ଏହା ପାକିସ୍ତାନ ପାଖରେ ଏନେଇ କୌଣସି ଖବର ଥିଲା, ନା ପାକିସ୍ତାନ ଏହାକୁ ଜାଣିପାରିଲା। ଏଥିରୁ ଗୋଟିଏ କଥା ଆମେ ଜଣାପଡୁଛି ଯେ ପାକିସ୍ତାନ ଯେଉଁ ସବୁ ଧମକ ଦେଉଥିଲା, ତାହା ଯେଉଁଭଳି ଭାବରେ ପୂର୍ବରୁ ଅନେକ ସେନାର ପ୍ରତିରକ୍ଷାର ଯେଉଁ ସବୁ ସମୀକ୍ଷକମାନେ ରହିଛନ୍ତି ଯାହା ଅନୁମାନ କରୁଥିଲେ, ତାହା ମିଛ ପ୍ରମାଣିତ ହୋଇଛି।
ନିଶ୍ଚିତ ଭାବରେ ତପନ, ଏ ଦୃଶ୍ୟ, ଏ ଭିଜୁଆଲ, ଏ ଦୃଶ୍ୟ ଆମେ କହିପାରିବା ଯେଉଁଭଳି ଭାବରେ ଭାରତୀୟ ମାନେ ଆପଣଙ୍କୁ ଲଗାତାର ଭାବରେ ଦେଖାଉଛୁ, ଷ୍ଟ୍ରାଇକ୍ ପରେ ଷ୍ଟ୍ରାଇକ୍ ପାକିସ୍ତାନର ମୁଜାଫରବାଦ, କୋଟଲି, ବାହାବାଲପୁର ଭଳି ସ୍ଥାନକୁ ଟାର୍ଗେଟ କରିଛନ୍ତି ଭାରତୀୟ ସେନାବାହିନୀ। ପାକିସ୍ତାନୀ ଗଣମାଧ୍ୟମ ମଧ୍ୟ ଭାରତର ଆଟାକକୁ ନେଇ ସ୍ପଷ୍ଟ କରିଛି ଏବଂ ସ୍ଥାନୀୟ ଲୋକଙ୍କ କହିବା କଥା ପ୍ରଚଣ୍ଡ ବିସ୍ଫୋରଣ ଶୁଣିବାକୁ ମିଳିଛି। ମଧ୍ୟରାତ୍ରି ପରେ ମୁଜାଫରବାଦ ସହରକୁ ଘେରି ରହିଥିବା ପର୍ବତ ନିକଟରେ ପାକ୍ ଅଧିକୃତ କାଶ୍ମୀର ଅଞ୍ଚଳରେ ଶୁଣିବାକୁ ମିଳିଥିଲା ଜୋରଦାର ବିସ୍ଫୋରଣ, ଯୋଉ ବ୍ଲାଷ୍ଟକୁ ନେଇକି ପାକିସ୍ତାନ ଅବଗତ ନଥିଲା। ପାକିସ୍ତାନ ହୁଏତ ଭାବୁଥିଲା କି ଭାରତ ନିଜର ରଣନୀତି କରୁଛି, ମକଡ୍ରିଲ କରୁଛି, କିନ୍ତୁ ପାକିସ୍ତାନକୁ ଚକମା ଦେଇଦେଇଛି ଭାରତ। ବିସ୍ଫୋରଣ ପରେ ସହରରେ ବିଦ୍ୟୁତ ସଂଯୋଗ ବନ୍ଦ ହୋଇଥିଲା। ଏଥିପାଇଁ ମଧ୍ୟରାତ୍ରିରେ ପାକିସ୍ତାନ ରାସ୍ତାରେ ଲୋକଙ୍କର ଭିଡ଼ ମଧ୍ୟ ଦେଖିବାକୁ ମିଳିଥିଲା। ସେ ଭିଜୁଆଲ ମଧ୍ୟ ଆମେ ଟିଭି ସ୍କ୍ରିନରେ ମଧ୍ୟ କିଛି ସମୟ ପୂର୍ବରୁ ଦେଖାଇଥିଲୁ। କିନ୍ତୁ ବଡ଼ କଥା ହେଉଛି ଏ ଦୃଶ୍ୟ ଦେଖନ୍ତୁ, ଯେଉଁଭଳି ଭାବରେ ପିଓକେ ପାକିସ୍ତାନ ଉପରେ ଭାରତ କରିଛି ଏୟାର ଷ୍ଟ୍ରାଇକ୍ ଏବଂ ଆଉ କିଛି ସମୟ ପରେ ପୁରା ବିସ୍ତୃତ ଭାବରେ ପ୍ରେସମିଟ୍ରେ କୁହାଯିବ କୋଉଭଳି ଷ୍ଟ୍ରାଟେଜି ଆପଣେଇଛି ଭାରତ ଏବଂ ମୋ ସିନ୍ଦୁରର ବଦଲା ନେଇଛନ୍ତି ମୋଦି ସରକାର।
ନିଶ୍ଚିତ ଭାବରେ ଆମେ କହିପାରିବା, ସେଦିନ ପହଲଗାମରେ ଯେଉଁ ଆକ୍ରମଣ କରାଯାଇଥିଲା ଆତଙ୍କୀଙ୍କ ପକ୍ଷରୁ, ସିନ୍ଦୁରର ଜବାବ ଯେଉଁଭଳି ଭାବରେ ବର୍ତ୍ତମାନ ନିଆଯାଇଛି ଏବଂ ଯେଉଁ ଲୋକମାନଙ୍କର, ଯେଉଁ ମହିଳାମାନଙ୍କର ସିନ୍ଦୁରକୁ ନିପାତ କରି ଆତଙ୍କୀମାନେ ଖୁସି ମନାଉଥିଲେ, ତାହାର ବଦଲା ବର୍ତ୍ତମାନ ଭାରତ ନେଇଛି। 140 କୋଟିରୁ ଅଧିକ ଭାରତୀୟ ସମସ୍ତେ ଚାହୁଁଥିଲେ ଯେ ଆମେ କେଉଁଭଳି ଭାବରେ ପାକିସ୍ତାନକୁ ଉଚିତ ଶିକ୍ଷା ଦେବା। ପାକିସ୍ତାନକୁ ଗୋଟିଏ ଏମିତି ଶିକ୍ଷା ଦେବାର ସମୟ ଆସିଯାଇଛି, ଯେଉଁ ଶିକ୍ଷା ପାଇବା ପରେ ପାକିସ୍ତାନ ଆଉ କେବେ ବି ଏଭଳି କାର୍ଯ୍ୟ କରିବ ନାହିଁ। ଏବଂ ପାକିସ୍ତାନ ଯେଉଁଭଳି ଭାବରେ ଏଇ ଏୟାର ଷ୍ଟ୍ରାଇକ୍ ପରେ ବର୍ତ୍ତମାନ ଏକ ପ୍ରକାର ବାଚଳାମି ପରିସ୍ଥିତିରେ ପହଞ୍ଚିଛି। ମୁଁ ଏଠି ଗୋଟିଏ ତଥ୍ୟ ମୁଁ ଆପଣଙ୍କ ସାମ୍ନାରେ ରଖିବି ସ୍ୱାଗତିକା, ଯେଉଁ ସବୁ ସ୍ଥାନ ଗୁଡ଼ିକ ଉପରେ 9ଟି ଠିକଣା ଉପରେ, ଯେଉଁ 9ଟି ଠିକଣାରେ ଏୟାର ଷ୍ଟ୍ରାଇକ୍ କରାଯାଇଛି ଭାରତ ପକ୍ଷରୁ, ସେ ସବୁ ଠିକଣା ଗୁଡ଼ିକ କେଉଁ କେଉଁ ଆତଙ୍କବାଦୀ ସଂଗଠନ ଦ୍ୱାରା ପରିଚାଳିତ ହେଉଥିଲା, ଯେଉଁଠାରେ ଆତଙ୍କୀଙ୍କୁ ଟ୍ରେନିଂ ଦିଆଯାଉଥିଲା, ତାଙ୍କୁ ଲାଳନ ପୋଷଣ କରାଯାଉଥିଲା, ତାଙ୍କୁ ଉଚିତ ଶିକ୍ଷା ଦିଆଯାଉଥିଲା।
ତ ବର୍ତ୍ତମାନ ସମୟରେ ଆଉ ଏକ ବ୍ରେକିଂ ମଧ୍ୟ ଖବର ଆସୁଛି ସାମ୍ନାକୁ। ଅପରେସନ ସିନ୍ଦୁରକୁ ନେଇକି ଆତଙ୍କବାଦୀଙ୍କ ଆଡ୍ଡା ମୌଲାନା ତାଲିବକୁ ଆତଙ୍କବାଦୀ ଜୈଶ ଏ ମହମ୍ମଦର ପରିଚାଳନା କରୁଥିଲା ମୌଲାନା। ଇଏ ହେଉଛି ବର୍ତ୍ତମାନ ସମୟରେ ଆଉ ଏକ ବ୍ରେକିଂ ଖବର। ମିସାଇଲ ମାଡ଼ରେ ମୌଲାନା ସହିତ 15 ଆତଙ୍କବାଦୀ ନିପାତ ହୋଇଛନ୍ତି, ଯାହା ଥିଲା ଭାରତର ଷ୍ଟ୍ରାଟେଜି। ସଂସଦ ଆକ୍ରମଣ କଥା କୁହନ୍ତୁ, ପୁଲୱାମା ଆକ୍ରମଣରେ ମୌଲାନା ସହିତ ଏମାନେ ସମସ୍ତଙ୍କର ଇନଭଲ୍ଭ ଥିଲା ଏବଂ ଯାହାଙ୍କୁ ପୁରା ମାରିଛି ତାଙ୍କ ମାଟିରେ ଆକା ମୌଲାନା ତାଲିବ ଆତଙ୍କବାଦୀ ଯିଏକି ମୃତ୍ୟୁବରଣ କରିଛି, ଜୈଶ ଏ ମହମ୍ମଦର ପରିଚାଳନା କରୁଥିଲା ମୌଲାନା। ଏବଂ ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ଖବର। ଏଇଥିପାଇଁ ଖବରକୁ ନେଇକି ଆମେ ସମସ୍ତଙ୍କ ଭିତରେ ଗୋଟେ ଇମୋସନ ରହିଛି ତପନ, କାହିଁକି ନା ଯେଉଁଭଳି ଭାବରେ ଆମ ପେହେଲଗାମ ଆତଙ୍କୀ ହମଲାରେ ମୃତ୍ୟୁବରଣ କରିଥିଲେ ଆମ ଓଡ଼ିଶାର ପ୍ରଶାନ୍ତ ଶତପଥୀ, ତାଙ୍କ ସ୍ତ୍ରୀ ପ୍ରିୟଦର୍ଶିନୀ ଯୋଉ କଥା କହୁଥିଲେ କି ମୋ ସିନ୍ଦୁରର ବଦଲା ନିଆଯାଉ, ଆଜି ସେ ହୁଏତ ଆଶ୍ୱସ୍ତି ହେଉଥିବେ। କେବଳ ପ୍ରିୟଦର୍ଶିନୀ ନୁହନ୍ତି, ତାଙ୍କ ଭଳି ଏମିତି ଅନେକ ଯୋଉମାନେ ନିଜର ସ୍ୱାମୀଙ୍କୁ ହରାଇଛନ୍ତି କି ନିଜର ପୁଅକୁ ହରାଇଛନ୍ତି, ଯୋଉଭଳି ଭାବରେ ଏ ହମଲା ପରେ ସେମାନେ ଆଶ୍ୱସ୍ତ ହୋଇଛନ୍ତି, ସରକାରଙ୍କ ପୁରା ପ୍ଲାନ୍ କରି ବଦଲା ନେଇଛନ୍ତି।
ହଁ, ତେବେ ସ୍ୱାଗତିକା, ଏଠି ଗୋଟିଏ କଥା ମୁଁ ଆଡ୍ କରିବା ପାଇଁ ଚାହିଁବି।
ଏବଂ ଯୋଉଠି
ଆପଣ ଯାହା କହୁଛନ୍ତି ଯେ ମୌଲାନାଙ୍କ ସହିତ 15 ଅନ୍ୟ ଆତଙ୍କୀ ମଧ୍ୟ ଏଠି ମୃତ୍ୟୁବରଣ କରିଛନ୍ତି। ଭାରତ ପକ୍ଷରୁ ଯେଉଁ ଏୟାରଷ୍ଟ୍ରାଇକ୍ କରାଯାଇଥିଲା, ଜୈଶ ମହମ୍ମଦର ପରିଚାଳନା କରୁଥିଲେ ଏଇ ମୌଲାନା ଜଣକ, ମୌଲାନାଙ୍କ ସହିତ 15 ଆତଙ୍କୀ ନିପାତ ହୋଇଛନ୍ତି। ଏଠି ଗୋଟିଏ କଥା ଆପଣ ଲକ୍ଷ୍ୟ କରନ୍ତୁ ଯେ ଯେତେବେଳେ ମୌଲାନାଙ୍କ ସହିତ ଆତଙ୍କବାଦୀ ମାନେ ରହୁଛନ୍ତି, ମୌଲାନା ସେଇ କ୍ଷେତ୍ରରେ କାର୍ଯ୍ୟ କରିଥାନ୍ତି, ଧର୍ମଗୁରୁ ହିସାବରେ ନିଜର ଏକ ଛଦ୍ମ ରୂପ ଧରି ସେ ସେଠାରେ କାର୍ଯ୍ୟ କରିଥାନ୍ତି, ଆତଙ୍କୀଙ୍କୁ ଲାଳନ ପୋଷଣ କରନ୍ତି, ଆତଙ୍କୀଙ୍କୁ ସେମାନେ ବତାଇଥାନ୍ତି କେମିତି ଆମେ ଆତଙ୍କ ଖେଳାଇବା। ତେଣୁ ସେଇ ଆତଙ୍କୀ ଠିକଣା ଉପରେ ଭାରତ ଯେତେବେଳେ ଏୟାର ଷ୍ଟ୍ରାଇକ୍ କରିଥିଲା, ସେତେବେଳେ ମୌଲାନାଙ୍କ ସହିତ 15ରୁ ଅଧିକ ଆତଙ୍କୀ ମଧ୍ୟ ନିପାତ ହୋଇଛନ୍ତି।
ନିଶ୍ଚିତ ଭାବରେ ରାତିର ଅନ୍ଧକାର ଭିତରେ ଏ ଶବ୍ଦ ଆପଣ ନିଜେ ଅନୁଭବ କରନ୍ତୁ। ଆପଣ ଯେତେବେଳେ ବୁଧବାର ରାତି ସକାଳ ସୂର୍ଯ୍ୟ ହୋଇଛନ୍ତି, ଏ ଭିଜୁଆଲ ତା ସହିତ ଏ ଶବ୍ଦ, ଇଏ ଆମ ଭାରତୀୟ ଭାବରେ ଗର୍ବରେ ଆମ ଛାତି ଫୁଲି ଉଠୁଛି। ସମସ୍ତଙ୍କ ମୁହଁରେ ଜୟ ହିନ୍ଦ। ବୀର ଯବାନଙ୍କୁ ସମସ୍ତେ ଯେଉଁଭଳି ଭାବରେ ତାଙ୍କ ପରାକ୍ରମକୁ ସାଲ୍ୟୁଟ କରୁଛନ୍ତି, ଆମେ ମଧ୍ୟ ଟିଭି ସ୍କ୍ରିନରେ ଥାଇ ମଧ୍ୟ ଆମ ବୀର ଯବାନ ମାନେ ଆତଙ୍କୀ ଆଡ୍ଡାକୁ ଯେଉଁମାନେ ଧ୍ୱଂସ କରିଦେଇଛନ୍ତି ସେମାନଙ୍କୁ ଆମେ ସାଲ୍ୟୁଟ କରୁଛୁ। କିନ୍ତୁ ଅପରେସନ ସିନ୍ଦୁର ଆତଙ୍କୀ ଆଡ୍ଡା ଆମେ ଟିଭି ସ୍କ୍ରିନରେ ବର୍ତ୍ତମାନ ଭିସିଆର ଟିମକୁ ଅନୁରୋଧ କରୁଛି, ବର୍ତ୍ତମାନ ସେଇ ଯୋଉ 9ଟି ଠିକଣାକୁ ଟାର୍ଗେଟ କରାଯାଇଛି। ତାର ମ୍ୟାପ୍ ମାଧ୍ୟମରେ ଦୃଶ୍ୟ ଦେଖାଇବାକୁ ଚାହିଁବୁ, କୋଉ 9ଟି ଠିକଣା ଉପରେ ହମଲା କରାଯାଇଛି। 9ଟି ଠିକଣାକୁ ଆତଙ୍କବାଦୀ ଆଡ୍ଡା ଛାରଖାର ହୋଇଯାଇଛି। ବାହାବଲପୁର କଥା କୁହନ୍ତୁ, ଗୁଲପୁର କଥା କୁହନ୍ତୁ, ସାୱାଇ କ୍ୟାମ୍ପ କଥା କୁହନ୍ତୁ, ବିଲାଲ କ୍ୟାମ୍ପ, କୋଟଲି କ୍ୟାମ୍ପ, ବନ୍ନାଲ କ୍ୟାମ୍ପ, ସର୍ଜଲ କ୍ୟାମ୍ପ, ମେହବୁନା କ୍ୟାମ୍ପ, ଏସବୁ ଆଡ୍ଡାକୁ ପୁରା ଧ୍ୱଂସ କରାଯାଇଛି ଯେତେବେଳେ ଭାରତ କରିଛି ଏୟାର ଷ୍ଟ୍ରାଇକ୍। ତପନ, ଦେଖନ୍ତୁ, ପୁରା ପ୍ରତିଶୋଧ ନେଇଛି ଏବଂ ପହଲଗାମ ପ୍ରତିଶୋଧ ପରେ ନୂଆ ସକାଳ ଦେଖିଛି ଭାରତ। ଏଇ ହେଉଛି ସେଇଠି ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖାଉଛୁ କୋଉଠି କରାଯାଇଛି ଏୟାର ଷ୍ଟ୍ରାଇକ୍। ଆପଣ ଟିକେ ଦର୍ଶକମାନଙ୍କୁ ଏ ଦିଗରେ ଖବର ଦିଅନ୍ତୁ।
ନିଶ୍ଚିତ ଭାବରେ ସ୍ୱାଗତିକା, ଯେଉଁ 9ଟି ଠିକଣା ରହିଛି, ଯେଉଁ 9ଟି ଠିକଣା ଉପରେ ଏୟାର ଷ୍ଟ୍ରାଇକ୍ କରାଯାଇଛି, ସେ 9ଟି ଠିକଣା ଯଦି ଆମେ ଦେଖିବା, ମରକଜ ମୁସାନାମ ରହିଛି, ଯାହା ବାହାବଲପୁରରେ ରହିଛି, ଯାହା ଜୈସେ ମହମ୍ମଦ ଦ୍ୱାରା ପରିଚାଳିତ ହେଉଥିଲା। ସେହିପରି ଭାବରେ ମରକଜ ତୟବ, ଯାହା ମୁଦ୍ରେକ ରହିଛି, ଯାହା ଲସ୍କରେ ତୋଇବା ଦ୍ୱାରା ପରିଚାଳିତ ହେଉଥିଲା ଏବଂ ଜୈସେ ମହମ୍ମଦ ଦ୍ୱାରା ସର୍ଜଲ ମଧ୍ୟ ପରିଚାଳିତ ହେଉଥିଲା।
ନିଶ୍ଚିତ ଭାବରେ ଏୟାର ଷ୍ଟ୍ରାଇକ୍ ପରେ ବିମାନ ସେବା ବର୍ତ୍ତମାନ ସମୟରେ ବନ୍ଦ କରାଯାଇଛି। ଗୋଟେ ପରେ ଗୋଟେ ବ୍ରେକିଂ ଖବର ଆପଣଙ୍କ ସାମ୍ନାକୁ ଆଣୁଛୁ। ଏୟାର ଷ୍ଟ୍ରାଇକ୍ ପରେ ବିମାନ ସେବା ବର୍ତ୍ତମାନ ସମୟରେ ବନ୍ଦ କରାଯାଇଛି। ବିଭିନ୍ନ ବିମାନ ବନ୍ଦରରୁ ବିମାନ ଚଳାଚଳ ବର୍ତ୍ତମାନ ସମୟରେ ବନ୍ଦ କରାଯାଇଛି। ଜାମ୍ମୁ, ଶ୍ରୀନଗର, ଲେହ, ଯୋଧପୁର ଏବଂ ଯୋଉ ସମ୍ବେଦନଶୀଳ ସ୍ଥାନ ଅମୃତସର କଥା କୁହନ୍ତୁ, ଜାମନଗର, ଚଣ୍ଡିଗଡ଼, ଭୁଜ ପୁରା ଏଠି ବନ୍ଦ କରାଯାଇଛି। ରାଜକୋଟରୁ ବିମାନ ଚଳାଚଳ ବନ୍ଦ କରାଯାଇଛି। ସୁରକ୍ଷା ଦୃଷ୍ଟିକୋଣରୁ ବର୍ତ୍ତମାନ ସମୟରେ ଏହି ବଡ଼ ନିଷ୍ପତ୍ତି ନିଆଯାଇଛି। ଅର୍ଥାତ୍ ଏୟାର ଷ୍ଟ୍ରାଇକ୍ ପରେ ବିମାନ ସେବା ବନ୍ଦ କରାଯାଇଛି। ଇଏ ହେଉଛି ବର୍ତ୍ତମାନ ସମୟର ଆଉ ଏକ ବ୍ରେକିଂ ଖବର। ହୁଏତ ପାକିସ୍ତାନ କୌଣସି କିଛି କରିପାରେ, ସେଥିପାଇଁ ମୁହଁତୋଡ଼ ଜବାବ ଦେବାକୁ ଭାରତୀୟ ଯବାନମାନେ ପ୍ରସ୍ତୁତ ଅଛନ୍ତି ଏବଂ ଏହି ସ୍ଥାନରେ ବର୍ତ୍ତମାନ ବିମାନ ଚଳାଚଳକୁ ବନ୍ଦ କରାଯାଇଛି। ଅମୃତସର, ଭୁଜ, ଜାମନଗର, ଚଣ୍ଡିଗଡ଼, ତା ସହିତ ରାଜକୋଟରୁ ବିମାନ ଚଳାଚଳ ବନ୍ଦ କରାଯାଇଛି। ହେଉଛି ବର୍ତ୍ତମାନ ସମୟର ଆଉ ଏକ ବଡ଼ ଖବର, ଯେତେବେଳେ ଏୟାର ଷ୍ଟ୍ରାଇକ୍ ପରେ ବିମାନ ସେବାକୁ ବନ୍ଦ କରାଯିବା ନେଇ ବଡ଼ ନିଷ୍ପତ୍ତି ନିଆଯାଇଛି।
ନିଶ୍ଚିତ ଭାବରେ ଆମେ ସହଜେ କହିପାରିବା, ଗୋଟିଏ ପଟେ ଭାରତ ଏୟାର ଷ୍ଟ୍ରାଇକ୍ କରୁଛି, ଆଉ ଗୋଟିଏ ପଟେ ଭାରତ ନିଜର ସୁରକ୍ଷା ପାଇଁ ମଧ୍ୟ ଜାମ୍ମୁ, ଶ୍ରୀନଗର ହେଉ, ଅମୃତସର ହେଉ, ଭୁଜ ହେଉ, ଏଇସବୁ ଅଞ୍ଚଳ ଗୁଡ଼ିକରେ ଯଦି ଆମେ ଦେଖିବା, ଚଣ୍ଡୀନଗର ଏବଂ ଜାମନଗରରେ ମଧ୍ୟ ଏଇସବୁ ସ୍ଥାନ ଗୁଡ଼ିକରେ ଏୟାର ସେବାକୁ ମଧ୍ୟ ବନ୍ଦ କରି ଦିଆଯାଇଛି, ଯାହାଫଳରେ ଯଦି କୌଣସି କାର୍ଯ୍ୟକଳାପ ପାକିସ୍ତାନ ତରଫରୁ କରାଯାଉଛି, ତାହା ମଧ୍ୟ ଆମର ଏୟାର ଡିଫେନ୍ସ ସିଷ୍ଟମ ଡିଟେକ୍ଟ କରିପାରିବ। ଏହି ସମୟରେ ଯଦି ଆମେ ଦେଖିବା, ଗୋଟିଏ ପଟେ ଭାରତ ଯେତେବେଳେ ମକଡ୍ରିଲ ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଉଛି, ଏହି ମକଡ୍ରିଲ ପାଇଁ ଭାରତ ପ୍ରସ୍ତୁତ କରୁଥିବା ବେଳେ ପାକିସ୍ତାନ କେବେ ବି ଭାବିନଥିଲା ଯେ ଏତେ ବଡ଼ ଗୋଟିଏ ଆକ୍ରମଣ କରାଯିବ। ଅଚାନକ ପିଓକେ ଭିତରେ ପଶି 9 9ଟି ଠିକଣା ଉପରେ, ଯାହା ବିଭିନ୍ନ ଆତଙ୍କବାଦୀ ସଂଗଠନ ମାନଙ୍କ ଦ୍ୱାରା ପରିଚାଳିତ ହେଉଥିବ, ସେଇ 9 9ଟି ଠିକଣା ଉପରେ ଅଚାନକ ଆକ୍ରମଣ ହୋଇଯିବ ବୋଲି ପାକିସ୍ତାନ କେବେ ବି ଭାବିନଥିଲା। ଗୋଟିଏ ପଟେ ପାକିସ୍ତାନର ବୈଦେଶିକ ମନ୍ତ୍ରୀ ହୁଅନ୍ତୁ, ସେଠାକାର ସେନାର ମୁଖ୍ୟ ପରାମର୍ଶଦାତା ହୁଅନ୍ତୁ।
ଇଏ ହେଉଛି ସେଇ 9ଟି ସ୍ଥାନ, ଯୋଉଠି 9ଟି ଠିକଣା ଉପରେ ଆତଙ୍କବାଦୀଙ୍କ ଆଡ୍ଡା ଉପରେ ଧ୍ୱଂସ କରିଦେଇଛି ଭାରତ। ଯିଏ ଥିଲା ଭାରତର ମୋଷ୍ଟ ୱାଣ୍ଟେଡ, ଯେଉଁମାନେ ପାକିସ୍ତାନ ମାଟିରେ ଥାଇକି ଭାରତ ବିରୋଧରେ କରୁଥିଲେ ଷଡ଼ଯନ୍ତ୍ର, ତାଙ୍କୁ ମୁହଁତୋଡ଼ ଜବାବ ଦେଇଛି ଭାରତ ଏବଂ ଭାରତର ଷ୍ଟ୍ରାଟେଜି ଆଗରେ ପାକିସ୍ତାନ ଏକଦମ ଦେଖିବା କି ତାର ସୁରାଗ ପାଇନଥିଲା। ଦର୍ଶକ ବନ୍ଧୁ, ଅପରେସନ ସିନ୍ଦୁର, ପହଲଗାମ ପ୍ରତିଶୋଧ ପରେ ନୂଆ ସକାଳ ଦେଖିଛି ଭାରତ। ଏ ବୁଧବାର ସକାଳ, ଆଜିର ସକାଳ, ଇଏ ଆମ 140 କୋଟି ଭାରତୀୟଙ୍କ ପାଇଁ ଏକ ନୂଆ ସକାଳ। ସବୁଠୁ ବଡ଼ କଥା ହେଉଛି କି ଆମେ ଦେଖାଇବାକୁ ଚାହିଁବୁ, ନରେନ୍ଦ୍ର ମୋଦି ଅପରେସନ ସିନ୍ଦୁର ପ୍ରତିଟି ମୁହୂର୍ତ୍ତକୁ ମନିଟରିଂ କରୁଥିଲେ। ପିଏମ ଲଗାତାର ଭାବରେ ସ୍ଥିତି ଉପରେ ନଜର ରଖିଥିଲେ। ନରେନ୍ଦ୍ର ମୋଦି ଅପରେସନ ସିନ୍ଦୁର ମନିଟରିଂ ନିଜେ ପ୍ରଧାନମନ୍ତ୍ରୀ କରୁଥିଲେ। କେମିତି ପୁରା ଏୟାର ଷ୍ଟ୍ରାଇକ୍ କରାଯାଉଥିଲା, କେମିତି ଆତଙ୍କବାଦୀଙ୍କ ଆଡ୍ଡା ଉପରେ ଆକ୍ରମଣ କରାଯାଉଥିଲା, କେମିତି ବଦଲା ନେଉଥିଲା ଭାରତ, ସିନ୍ଦୁର ପ୍ରତିଟି ମୁହୂର୍ତ୍ତକୁ ନିଜେ ମୋଦି କରୁଥିଲେ। ନରେନ୍ଦ୍ର ମୋଦି ଦେଶର ପ୍ରଧାନମନ୍ତ୍ରୀ ପୁରା ତନ୍ନ ତନ୍ନ କରି ତାକୁ ନିରୀକ୍ଷଣ କରୁଥିଲେ ଏବଂ ସେନାର ମନୋବଳକୁ ବଢାଇଥିଲେ, ଯୋଉଥିପାଇଁ ଅପରେସନ ସଫଳ ହୋଇଛି।
ନିଶ୍ଚିତ ଭାବରେ ସ୍ୱାଗତିକ, ଆମେ କହିପାରିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁରା ଘଟଣାଟି କେଉଁଭଳି ଭାବରେ ସଠିକ ଭାବରେ କାର୍ଯ୍ୟକାରୀ କରାଯାଉଥିଲା, ଯେଉଁ ସବୁ ଠିକଣା ଗୁଡ଼ିକ ଉପରେ ସେନାକୁ ନିର୍ଦ୍ଦେଶ ରହିଥିଲା ଯେ କେଉଁଭଳି ଭାବରେ ଏୟାର ଷ୍ଟ୍ରାଇକ୍ କରାଯିବ, କାମିକାଜି ଡ୍ରୋନ୍ କେଉଁଭଳି ଭାବରେ ନିଜର ଲକ୍ଷ୍ୟକୁ ନିପାତ କରୁଥିଲା, ତାର ଟିକ୍ ବିକ୍ ଘଟଣା ଉପରେ ନଜର ରଖିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ପ୍ରଧାନମନ୍ତ୍ରୀଙ୍କ ସହିତ ରହିଥିଲେ ଏନ୍ଏସ୍ଏ ଅଜିତ ଡୋଭାଲ। ଏବଂ ଏ ଭିଜୁଆଲ ଆମେ ଆପଣଙ୍କୁ ମଧ୍ୟ ଦେଖାଉଛୁ ଯେ ବର୍ତ୍ତମାନ ଯଦି ଆମେ ଦେଖିବା ଏ ଷ୍ଟ୍ରାଇକ୍ ପରେ
କର୍ଣ୍ଣେଲ ବୀରେନ୍ଦ୍ର ବସ୍ତିଆ ଅଛନ୍ତି ଫୋନ ଲାଇନରେ। କର୍ଣ୍ଣେଲ ବସ୍ତିଆ, ଆପଣଙ୍କୁ ଜୟ ହିନ୍ଦ। ଏବଂ ଏଇ ସକାଳ, ବୁଧବାରର ସକାଳ ଆମ ପାଇଁ, 140 କୋଟି ଜନତାଙ୍କ ପାଇଁ ଗୋଟେ ନୂଆ ସକାଳ।
ଜୟ ହିନ୍ଦ।
ଏବଂ ଇଏ ଯୋଉ ଅପରେସନ ସିନ୍ଦୁର, ଅପରେସନ ବର୍ତ୍ତମାନ ବଦଲା ନେଇଛି ଭାରତ, ତ ଆପଣଙ୍କୁ କଣ ଲାଗୁଛି ଏବଂ ମୋଦି ନିଜେ ମନିଟରିଂ କରୁଥିଲେ?
ଦେଖନ୍ତୁ, ପ୍ରଥମେ ମୁଁ ଧନ୍ୟବାଦ ଦେବି ଆମ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କୁ, ତାଙ୍କର entire team, Cabinet Committee on Security ଆଉ ତିନି ସେନାଙ୍କର ପ୍ରତ୍ୟେକ ମେମ୍ବରକୁ ମୁଁ ଆମ ଓଡ଼ିଶାର ଏକ୍ସ ସର୍ଭିସମ୍ୟାନ ଯୋଉ ଆମର ଆସୋସିଏସନ ଅଛି, ଯୋଉ ଗ୍ରୁପ ଅଛି, ତାଙ୍କ ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ଗୋଟେ ଏତେ ବଡ ଗର୍ବର ଗୋଟେ କାର୍ଯ୍ୟ କରିଛନ୍ତି, ଯୋଉଟା କି ଆମ ସମସ୍ତଙ୍କର ସାରା ଦେଶର ମୁଣ୍ଡକୁ ଉଚ୍ଚା କରିଛି ସାରା ବିଶ୍ୱରେ। ସାରା ବିଶ୍ୱରେ ବଡ ବଡ ଦେଶ ସବୁ ଅପେକ୍ଷା କରି ବସିଥିଲେ କି ଭାରତ କଣ ପ୍ରତିଶୋଧ ନବ, କଣ ପ୍ରତିଶୋଧ ନବ। ତାକୁ କରେଇକି ଦେଖେଇଲେ। ଆଉ ମୁଁ ଜାଣିବାରେ ଏଇଟା ଯଥେଷ୍ଟ ନୁହେଁ, ୟା ପରେ ଆହୁରି ବି କିଛି ଲାଗି ମାନେ ନିଶ୍ଚିତ ଭାବରେ ହବ। ମୁଁ ଦେଖିଲେ ଆଗରୁ କହିଛି, ଛୋଟ ଛୋଟ କାଇନେଟିକ ପଞ୍ଚ ଭାରତ ନିଶ୍ଚୟ ଅବଲମ୍ବନ କରିବ। ଆଉ ଇଏ ତାର ଗୋଟିଏ ହିସ୍ସା, ଯୋଉଟା କି ମାନେ ବହୁତ ବଢିଆ ପ୍ଲାନ୍ କରାହେଇଥିଲା। 22 ତାରିଖ ପରେ ଯେମିତି ସେ ଘଟଣା ଘଟିଥିଲା 22 ଏପ୍ରିଲରେ, ତା ଇମିଡିଏଟ ପରେ ପ୍ଲାନିଂ ଚାଲିଥିଲା। ଭେରି ୱେଲ୍ ପ୍ଲାନ୍, ବହୁତ ଭଲ ମାପି ଚୁପି ବଢିଆ।
କର୍ଣ୍ଣେଲ ବସ୍ତିଆ, ଆମେ ଦେଖିଲୁ 1971 ଯୁଦ୍ଧ ପରେ ପ୍ରଥମ କରି ପାକିସ୍ତାନ ଭିତରେ ପଶି ଆଟାକ୍ କରିଛି ଭାରତ। ପାକିସ୍ତାନର କୌଣସି ସାମରିକ ବ୍ୟବସ୍ଥାକୁ ଟାର୍ଗେଟ କରାଯାଇନି। ଆତଙ୍କବାଦୀଙ୍କ ଆଡ୍ଡା ଉପରେ, ଆତଙ୍କବାଦୀଙ୍କ ଯୋଉ ରହିଛି, ଯୋଉଠି ଷଡ଼ଯନ୍ତ୍ର କରୁଥିଲେ ଭାରତ ବିରୋଧରେ, ତାକୁ ହିଁ ଧ୍ୱଂସ କରାଯାଇଛି। ଇଏ ହେଉଛି ଗୋଟେ ଆମ ସେନାବାହିନୀର ଗୋଟେ ବଡ଼ ଉପଲବ୍ଧି। ଗୁଇନ୍ଦା ସୂତ୍ରରୁ ଖବର ମିଳିବା ପରେ ଏଭଳି ଆଟାକ୍ କରାଯାଇଛି।
ନିଶ୍ଚିତ ଭାବରେ ସେଥିରେ ବଡ ଜିନିଷ ହେଲା ସବୁଠୁ ଏଟା ନନ୍ ଏସ୍କାଲେଟରୀ, ତାମାନେ ଏଟା ଯୁଦ୍ଧରେ ପରିଣତ ଯେମିତି ନ ହବ। ସେମାନେ ସେଇଥିଲାଗି ୱେଲ୍ ମେଜର୍ଡ, ୱେଲ୍ କାଲକୁଲେଟେଡ ଏବଂ ବିଲକୁଲ ଟାର୍ଗେଟ ଫିକ୍ସ।